ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ IT ଟୋକା ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ଏବେ ସାର୍ପ ହେଇଯାଇଛି 4ଟା। ମୁଁ ଏବେ ଜଷ୍ଟ ଉଠିଥିଲି, ଭାବିଥିଲି କି 4ଟା ମାନେ ଦୁଇ ପରେ ଯେଉଁ 4ଟା, ଭୋର 4ଟା ନୁହଁ। ଭାବିଥିଲି କି ରନିଂ ଟିକେ ଯିବି ବୋଲି, ବାକି ମାନେ ଏତେ ବର୍ଷା ହେଉଛି ଆପଣମାନେ ବିଲିଭ୍ କରିପାରିବେନି। ମୁଁ ଆପଣମାନଙ୍କୁ ସେୟାର କରୁଛି, ମାନେ ଏମିତି ବି ବର୍ଷା ହୁଏ ବୋଲି ମୁଁ କେବେ ଭାବିନଥିଲି। ଏମିତି କ'ଣ ବର୍ଷା ହୁଏ? ଏତେ ଜୋର ବର୍ଷା ହେଉଛି ଦିନ, ମତଲବ କାଲି ପାଖରୁ ଆଜି ପର୍ଯ୍ୟନ୍ତ ବର୍ଷା ମାନେ ବହୁତ ଜୋର ବର୍ଷା ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଲି କି ବର୍ଷା ଦେଖନ୍ତୁ ଏବେ କେମିତି ବର୍ଷା ହେଉଛି। ମୁଁ ଏଇଠି ବସିଛି ବାହାରେ, ତ ବର୍ଷାକୁ ଏନ୍ଜୟ କରୁଛି। ଘରେ କେହି ନାହାନ୍ତି, ବାପା ଯାଇଛନ୍ତି ବିଲକୁ, ମା ଯାଇଛନ୍ତି ତାଙ୍କର କ'ଣ ମିଟିଂ ଫିଟିଂ ଅଛି ବୋଧେ, ସେ କୁଆଡ଼େ ଯାଇଛନ୍ତି। ଆଉ ମୁଁ ଘରେ ଏକା ଅଛି, ବର୍ଷାକୁ ଏନ୍ଜୟ କରୁଛି। ଆଉ ବସି ବସି ବୋର୍ ଲାଗୁଥିଲା, ମୁଁ ଭାବିଲି ଗୋଟେ ଆଜି ଭିଡ଼ିଓ ବନେଇଦିଏ, କାହିଁକିନା ସକାଳୁ ପାଖରୁ ତ କୁଆଡ଼େ ବାହାରି ପାରୁନାହିଁ, ଭିଡ଼ିଓ ବନେଇ ପାରୁନାହିଁ। ତ ଭାବିଲି ବସିକି ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆପଣମାନଙ୍କ ଏରିଆରେ କେମିତି ବର୍ଷା ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି କାଲି ପାଖରୁ। ଶୁଣାଶୁଣି ହେଉଛି ବନ୍ୟା ବି ସେପଟେ ମାଡ଼ିଲାଣି। ନା ବର୍ଷା ପାଗରେ ସାଙ୍ଗମାନେ କ'ଣ କରୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ଷା ସାଙ୍ଗକୁ ଟିକେ ପକୁଡ଼ି ଖାଇଲେ ମଜା ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ବର୍ଷାରେ ଟିକେ ବାହାରକୁ ପଳେଇ ଆସିଛି, କାହିଁକିନା ବର୍ଷାରେ ଭାବିଲି ଭିଡ଼ିଓଟି କରିବା, ବର୍ଷାରେ ଆପଣଙ୍କୁ ସେୟାର କରିବି। କ'ଣ କହିବି ଆପଣମାନେ, ଏତେ ଜୋର ବର୍ଷା କେବେ ମୁଁ ଦେଖିନଥିଲି। ମାନେ ଏତେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ମୁଁ ଛତା ନେଇକି ଯାଉଛି, ମୋବାଇଲ ଓଦା ହେଇଯାଉଛି। ଆଉ କେମିତି ପାଣି ଯାଉଛି ଆମ ଘର ସାମ୍ନାରେ ଦେଖନ୍ତୁ। ଆମର ଏଇଟା ପାଣି ଯାଉଛି, କେଉଁଠୁ ପାଣି ଆସୁଛି ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ମାନେ ଏତେ ବର୍ଷା। ଏଇଟା ଆମର ରାସ୍ତା, ଏ ରାସ୍ତା କାମ ହେଇପାରୁନାହିଁ, କାହିଁକିନା ଆମ ଗାଁରେ ବହୁତ ପଲିଟିକ୍ସ ହୁଏ, ରାସ୍ତା ହେଇପାରୁନାହିଁ। ଆଉ ଆପଣଙ୍କୁ ସେୟାର କରୁଛି କେମିତି ଦେଖନ୍ତୁ ପାଣି କେମିତି ଯାଉଛି। ଏଇ ପାଣିରେ ସାଙ୍ଗମାନେ ବହୁତ ମାଛ ଉଠନ୍ତି। ଆଜି ଭୋରରେ ଆମ ଘର ସାଇଡ଼ରେ ଜଣେ ମାଛ ଧରୁଛନ୍ତି, ଏଇଠି ପ୍ରବଳ କୋଉ ମାଛ ଖାଲି ଧରୁଛନ୍ତି। ଆଉ ମୁଁ ମାଛ ପାଇଁ ଆସିନାହିଁ, ମୁଁ ଆସିଛି ପାଣି ଦେଖିବା ପାଇଁ ଆପଣଙ୍କୁ। ଏଇଠୁ ପାଣି ଦେଖନ୍ତୁ, ଏଇଠୁ ପାଣି ଆସୁଛି। ମାନେ ପ୍ରବଳ ବର୍ଷା, ଏମିତି ବର୍ଷା କେବେ ହେଇନଥିଲା ଏଇ ସିଜିନରେ। ଏ ସିଜିନରେ ଆଜି ମାନେ ଫାଷ୍ଟ ଟାଇମ୍ ପାଇଁ ଗଣେଶ ପୂଜା ପରେ ପରେ ଏତେ ବର୍ଷା ହେଉଛି। ଦେଖନ୍ତୁ କେଉଁ ପ୍ରକାର ବର୍ଷା ହେଉଛି। ମୁଁ ସେ ବର୍ଷା ଟିକେ ଛତା ଧରି ବାହାରି ପଳେଇ ଆସିଲି ଏନ୍ଜୟ କରିବା ପାଇଁ, ବର୍ଷା ଏନ୍ଜୟ କରିବା ପାଇଁ। ତାପରେ ଏଇ ବର୍ଷାରେ ବି ଓଦା ହେବା କଥା ନୁହେଁ ସାଙ୍ଗମାନେ, କାହିଁକିନା ଏଇ ବର୍ଷା ହିଁ ଦେହ ଖରାପର କାରଣ ହୁଏ, ଦେହ ଖରାପ ପ୍ରବଳ ମାତ୍ରାରେ ହୁଏ ଏଇଥିରେ। ଆପଣମାନେ ଯୁଆଡ଼େ ଯେଉଁଠି ଯିଏ ବି ଯେଉଁ କାମରେ ଯାଇଛନ୍ତି, ସେଫ୍ଟି ଧରି ରେନକୋଟ୍ ଧରି ଯାଆନ୍ତୁ, ଛତା ବଗେରା ଧରିକି ଯାଆନ୍ତୁ, ସେଇଟା ବର୍ଷାରେ ଓଦା ହେଇପାରିବେ ନାହିଁ। ଦେଖନ୍ତୁ କେଉଁ ଭଳି ଗୋଟେ ସ୍କୁଲରେ ପିଲା ଖେଳୁଛନ୍ତି। ସ୍କୁଲରେ ଦେଖିପାରୁଥିବେ ପିଲା ସ୍କୁଲରେ, ସ୍କୁଲ ଭିତରେ ଗେଟ୍ ଖୋଲା ଅଛି, ସେ ଖେଳୁଛନ୍ତି। ଆଉ କେଉଁ ରେଟ୍ରେ ବର୍ଷା ଦେଖନ୍ତୁ। ଏଇଟା ଆମ ଘର ପାଖରେ ଆମ ସ୍କୁଲ। ଏଇଠୁ ମୁଁ ଫାଷ୍ଟ ମୋର ପ୍ରଥମ ଶ୍ରେଣୀର ଜର୍ଣ୍ଣି ଯେଉଁ ଷ୍ଟାର୍ଟ କରିଥିଲି, ପାଠପଢ଼ାର ଜର୍ଣ୍ଣି ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ମୋର। ଚାଲିଛି ସେବେଠୁ ଏବେ ଯେମିତି ଚାଲିଛି ଷ୍ଟ୍ରଗଲ୍ ଲାଇଫ୍। ବହୁତ ଷ୍ଟ୍ରଗଲ୍ ହେଉଛି ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବ ନାହିଁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ବି ପାଣି ବାହାରୁଛି। ଏଇଥିରେ ସାଙ୍ଗମାନେ ଏଇସବୁ ପାଣିରେ ବହୁତ ମାଛ ଲୋକ ଧରନ୍ତି। ସାଙ୍ଗମାନେ, ପ୍ରବଳ ପବନ ଆସିଲା, ଆଉ ଛିଡ଼ା ହେଇ ହେବନି, ମୁଁ ଓଦା ହେଇଗଲିଣି ନାହିଁ, ପଳେଇଯିବା ଏବେ ଘରକୁ। ପ୍ରବଳ ମାତ୍ରାରେ ପବନ ଆସିଲା। ଏପଟେ ଦେଖିପାରୁଥିବେ ଆମ ବାଡ଼ି ଏପଟେ ନାଇଁ ଭାଙ୍ଗିଗଲାନି ନାହିଁ, ଏ ଦେଖିପାରୁଥିବେ ବାଡ଼ି ଭାଙ୍ଗିଗଲାନି ନାହିଁ। ପଳେଇଯିବା ସାଙ୍ଗମାନେ, କାହିଁକିନା ପ୍ରବଳ ମାତ୍ରାରେ ପବନ ଆସିଲା ଆଉ ବର୍ଷା ବି ବଢ଼ି ଚାଲିଲା, ଆଉ ଛିଡ଼ା ହେଇ ହେବନି, ଛତା ବି କାମ କରୁନାହିଁ। ଆମର ଯେତେବେଳେ ସାଙ୍ଗମାନେ ପାଣି ଆସେ, ବନ୍ୟା ମାଡ଼ି ଆସେ, ସେପଟେ ଏଇ ଗଡ଼ିଆଟା ଫୁଲ୍ ହେଇଯାଏ ସେପଟେ, କାହିଁକିନା ନଦୀକୁ ରାସ୍ତା ଅଛି ଏଇପଟେ। ଆପଣଙ୍କୁ ସେୟାର କରୁଛି, ଏଇଠି ଦେଖିପାରୁଥିବେ ଏଇ ଜାଗାଟାରେ ଆସିବେ, ନଦୀରୁ ପାଣି ଆସେ ସେଇପଟେ, ଏଇସବୁ ଫୁଲ୍ ହେଇଯାଏ। ଆଉ ସାଙ୍ଗମାନେ ମୁଁ ଓଦା ହେଇଗଲି, ଆଉ ପଳେଇଯିବା, ଆଉ ହେବନି, ଛିଡ଼ା ହେଇ ହେବନି, ଓଦା ହେଇଗଲି ମୁଁ, ଘରକୁ ପଳେଇଯିବା। ଦେଖିପାରୁଥିବେ କେଉଁ ଭଳି ବର୍ଷା।